ବିନା ଡ୍ରାଇଭରରେ ଗଡୁଛି ଗାଡ଼ି। ବେସରକାରୀ ଗାଡ଼ି ନୁହେଁ ମ, ତା ପୁଣି ସରକାରୀ ଗାଡ଼ି। ଆପଣମାନେ ସାଧାରଣତଃ ରାସ୍ତାରେ ଗାଡ଼ି ସିଧା ସିଧା ଚାଲୁଥିବାର ଦେଖିଥିବେ, ହେଲେ ଏଠି କିନ୍ତୁ ଗାଡ଼ି ଓଲଟା ଚାଲୁଛି। ଟିକିଏ ଭୁଲଭଟକା ହୋଇଥିଲେ ଘଟି ପାରିଥାନ୍ତା ବଡ଼ ଘଟଣା। କଥାଟିକୁ ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହି ଭିଡ଼ିଓ ଦେଖିଲା ପରେ ଆପଣ ମଧ୍ୟ ଠିକ୍ ବୁଝିପାରିବେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓ ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବିନା ଡ୍ରାଇଭର ଗାଡ଼ି କେମିତି ସାଇଁ ସାଇଁ ହୋଇ ଗଡ଼ି ଚାଲିଛି। ପୁଣେ ସହରର ମୁ୍ୟନିସିପାଲଟି ଗାଡ଼ି ଅର୍ଥାତ୍ ନଗର ନିଗମ ଗାଡ଼ି ବିନା ଡ୍ରାଇଭରରେ ଗଡ଼ୁଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗାଡ଼ିରେ ଡ୍ରାଇଭର ନଥିବା ବେଳେ ଗାଡ଼ିଟି ରିଭର୍ସ ଗିୟରରେ ଗଡ଼ୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ର ପୁଣେ ସହରର ହଡ଼ପସର ଅଞ୍ଚଳରେ ଘଟିଛି ଏଭଳି ଘଟଣା, ଯେଉଁଠି ନଗର ନିଗମର ଗାଡ଼ି ପଛୁଆ ଗଡ଼ୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ କୌଣସି ଗାଡ଼ି ତା ଆଖପାଖରେ ନଥିଲା, ଯାହା ପାଇଁ ବଡ଼ ଦୁର୍ଘଟଣା ଟଳିଗଲା। କିଛି ସମୟ ଗାଡ଼ି ଗଡ଼ିବା ପରେ ଡିଭାଇଡରରେ ମାଡ଼ ହୋଇ ଅଟକିଗଲା। ତେବେ ଏପରି ଘଟଣା କାହିଁକି ଘଟିଲା ଓ କିଭଳି ହେଲା, ସେ ନେଇ କୌଣସି ସୂଚନା ମିଳିନାହିଁ। Bureau report.